Subscribe now and press the bell icon. Never miss an update.
Hello ପିଲାମାନେ, ଆଜି ଆମେ ପଢ଼ିବା ଲେସନ୍ 17। ଠିକ୍ ଅଛି, ଚାଲ ଲେସନ୍ 17ର ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବା ଏବଂ ବୁଝିବା। ତ ଫାର୍ଷ୍ଟ ସେଣ୍ଟେନ୍ସ ଅଛି, "This is my book." ତ ଏହାର ଅର୍ଥ କ'ଣ ପିଲାମାନେ? ଏହା ମୋର ବହି। That is yours, ତାହା ତୁମର ବା ତୁମ୍ଭ ମାନଙ୍କର ଆମେ କହିପାରିବା। ତ ପିଲାମାନେ ଦେଖ, "This is my book", ଏଠାରେ ଏହା ମୋର ବହି ଏବଂ "That is yours", ଏହା ତୁମର ବହି। ଏଇ ମାଇ ଏବଂ ୟୋର୍ସ କୁ ପିଲାମାନେ ଇଂରାଜୀରେ ପ୍ରୋନାଉନ୍ କୁହାଯାଏ। ଇଂରାଜୀରେ କୁହାଯାଏ ପ୍ରୋନାଉନ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ସର୍ବନାମ। ସର୍ବନାମ କେତେବେଳେ ବ୍ୟବହାର ହୁଏ ନା, ଯେତେବେଳେ ନାମ ବଦଳରେ ଆମେ ଯାହା ବ୍ୟବହାର କରିଥାଉ, ତାହାକୁ ସର୍ବନାମ କୁହାଯାଏ। ବୁଝିଗଲା ପିଲାମାନେ? ଏଠାରେ ଦେଖ, ଏଠାରେ କୌଣସି ନାମ ନାହିଁ। ଦୁଇଟି ସେଣ୍ଟେନ୍ସରେ କୌଣସି ନାମ ନାହିଁ। ଏଠାରେ ମାଇ କହିଲେ ମୋର, ମୋତେ ବୁଝାଉଛି ଏବଂ ୟୋର୍ସ କହିଲେ ତୁମର। ତ ଜଣେ ବ୍ୟକ୍ତି ହେଉ କିମ୍ବା ଅନେକ ବ୍ୟକ୍ତି ହେଉ, ତାଙ୍କୁ ବୁଝାଉଛି। ତ ଏଠାରେ ଆମେ ଜାଣିଲା ପ୍ରୋନାଉନ୍ କହିଲେ କ'ଣ ବୁଝିଥାଉ। ଚାଲ ଏବେ ଆମେ ଗୋଟେ ପିକ୍ଚର ଦେଖିବା ଏବଂ ଠିକ ଭାବରେ ତାକୁ ବୁଝିବା ନା ପ୍ରୋନାଉନ୍ କେତେ ପ୍ରକାର ଏବଂ ସେଇଟା କିପରି ଗଠିତ ହୁଏ। ଠିକ ଅଛି। ତ ଦେଖ ପିଲାମାନେ, ଏଇ ପ୍ରୋନାଉନ୍ ଚାର୍ଟଟାକୁ ଦେଖ। ତ ସବଜେକ୍ଟ ପ୍ରୋନାଉନ୍ ଗୋଟେ ରହିଥାଏ ପିଲାମାନେ, ଯୋଉଟାକୁ ଆମେ ଜାଣିଛୁ ସବଜେକ୍ଟଟା ସେଣ୍ଟେନ୍ସର ପ୍ରଥମେ ବ୍ୟବହାର କରାଯାଏ। ଯେପରି ଆଇଟା, ଆଇର ଅବଜେକ୍ଟ ପ୍ରୋନାଉନ୍ ହେଇଯିବ ପିଲାମାନେ, ମି ହେଇଯିବ। ବୁଝିହେଲା ପିଲାମାନେ? ଆଇରୁ ଅବଜେକ୍ଟ ଯେତେବେଳେ ଅବଜେକ୍ଟକୁ ବୁଝେଇବ ନା, ସେ ଜାଗାରେ ଆମେ ଆଇ ଜାଗାରେ ମି ର ବ୍ୟବହାର କରିଥାଉ ଏବଂ ପୋସେସିଭ ଆଡଜେକ୍ଟିଭ ଯେଉଁଟା ଅଛି ପିଲାମାନେ, ସେ ଜାଗାରେ ହେଇଯିବ ମାଇ ହେଇଯିବ ଏବଂ ପୋସେସିଭ ପ୍ରୋନାଉନ୍ସ ଯେଉଁଟା ଅଛି ସେଇଟା ହେଲା ମାଇନ୍ ଏବଂ ରିଫ୍ଲେକ୍ସିଭ ପ୍ରୋନାଉନ୍ ଗୋଟେ ଅଛି, ଯେଉଁଟାକି ଆମେ କହିପାରିବା ମାଇ ସେଲ୍ଫ। ତ ଦେଖ ପିଲାମାନେ, ଏଠାରେ କେତେ ପ୍ରକାର ପ୍ରୋନାଉନ୍ ରହିଛି। ତ ଆମେ ଏବେ ଯେଉଁ ଲେସନଟା ପଢୁଛୁ ନା ପିଲାମାନେ, ଆମେ ପୋସେସିଭ ପ୍ରୋନାଉନ୍ ବିଷୟରେ ପଢୁଛୁ। ତ ପୋସେସିଭ ପ୍ରୋନାଉନ୍ କାହାକୁ କୁହାଯାଏ ନା, ପୋସେସିଭ ଅର୍ଥ ଅଧିକାର। ଯେଉଁ ପ୍ରୋନାଉନଟା ନାଉନ୍ କିମ୍ବା ସବଜେକ୍ଟକୁ ଅଧିକାରରେ ରଖେ, ବୁଝିହେଲା, ତାର ଅଧିକାର ବ୍ୟକ୍ତ କରେ, ତ ସେଇଟା ହେଉଛି ପୋସେସିଭ ପ୍ରୋନାଉନ୍। ମନେ କରାଯାଉ ଗୋଟେ ସେଣ୍ଟେନ୍ସଟା ଆମେ ସେ ଲେସନ୍ ଦେଖିବା, ତ ଆମେ ତାକୁ ଠିକ ଭାବରେ ବୁଝିପାରିବା। ଠିକ ଅଛି। ତ ପୋସେସିଭ ପ୍ରୋନାଉନ୍ କହିଲେ ଯେଉଁ ପ୍ରୋନାଉନଟା ସବଜେକ୍ଟକୁ ନିଜର ଅଧିକାରଭୁକ୍ତ କରିଥାଏ, ତାହାକୁ ଆମେ ପୋସେସିଭ ପ୍ରୋନାଉନଟା କହିପାରିବା। ପୋସେସିଭ ପ୍ରୋନାଉନ କେତେବେଳେ ଲାଗେ ନା ପିଲାମାନେ, ସେଣ୍ଟେନ୍ସର ଶେଷରେ ଲାଗିଥାଏ କିମ୍ବା ଗୋଟେ ଗୋଟେ ସେଣ୍ଟେନ୍ସରେ ସେଣ୍ଟେନ୍ସର ପ୍ରଥମରୁ ଲାଗିଥାଏ। ଏଇଟା ତୁମେ ଉଚ୍ଚ କ୍ଲାସରେ ଅଧିକ ବୁଝିବ ପିଲାମାନେ। ଠିକ ଅଛି। ଏବେ ତୁମ ଟିକେ କନସେପ୍ଟଟା ଥିବ ବୋଲି ତୁମକୁ ଏଇଟା କହିଦେଲି। ଠିକ ଅଛି। ଚାଲ ଏବେ ଆମେ ଲେସନକୁ ଯିବା ଏବଂ ପୋସେସିଭ ପ୍ରୋନାଉନ ବିଷୟରେ ଠିକ ଭାବରେ ବୁଝିବା। ତ ଏଇ ସେଣ୍ଟେନ୍ସଟିକୁ ଦେଖ ପିଲାମାନେ, ଏଠାରେ କହିଛି ଡେଟ୍। ସେଣ୍ଟେନ୍ସଟିକୁ ଦେଖ ପିଲାମାନେ, ଏଠାରେ କହିଛି, "That is your table." That is your table, ଏହା ତୁମର ଟେବୁଲ। ତାପରେ ଅଛି, "This is mine", ଏହା ମୋର। ତ ବୁଝିଗଲା ପିଲାମାନେ, ଏଠାରେ ଟେବୁଲକୁ ନିଜର ଅଧିକାର ବ୍ୟକ୍ତ କରୁଛି। ଠିକ ଅଛି। ତ ଏଠାରେ ଆମେ ପୋସେସିଭ ପ୍ରୋନାଉନଟା ବ୍ୟବହାର କରିଛି ଏବଂ ପୋସେସିଭ ପ୍ରୋନାଉନଟା ଶେଷରେ ଲାଗିଛି। ବୁଝିଗଲା ପିଲାମାନେ? ଠିକ ଅଛି। ଚାଲ ଏବେ ନେକ୍ସଟ ଦେଖିବା, Mala is washing her frocks. ମାଲା ତାର ଫ୍ରକ୍ସକୁ କ'ଣ କରୁଛି ନା ସଫା କରୁଛି ବା ୱାସିଂ କରୁଛି କହିପାରିବା। Naren is sitting on his chair. Naren ତାର ଚେୟାରରେ ବସିଛି। Bipin is sitting on his, ଏବଂ ବିପିନ ତା ଉପରେ ବସିଛି। ବୁଝିଲା? We have books on our desks. ଆମ ବହି ଗୁଡ଼ିକ ଆମ ଡେସ୍କ ଉପରେ ରହିଛି। They have books on theirs. ତ ତାଙ୍କ ବହି ଗୁଡ଼ାକ ତାଙ୍କ ଡେସ୍କ ଉପରେ ରହିଛି। ତ this book has Lila's name on it, so it is hers. ତ ଏହି ବହିରେ ଲୀଲାର ନାମ ରହିଛି, ତ ତେଣୁ ଏହା ତାର। ଠିକ ସେହିପରି that books has Kavi's name on it, so it's his. ଏବଂ ସେହି ବହିରେ କବିର ନାମ ଅଛି, ତେଣୁ ତାହା ତାଙ୍କର। ଏଠାରେ ଦେଖ, ଯେତେବେଳେ ଆମେ ଝିଅ ଗୁଡ଼ିକୁ ବୁଝେଇଲା ହର୍ସ ଲଗେଇଲା ଏବଂ ପୁଅକୁ ବୁଝେଇଲା his ଲଗେଇଛି। ହେଲା, ଠିକ ଅଛି। ଚାଲ ଏବେ, these shoes are mine, those shoes are yours. ଏ ଜୋତା ଗୁଡ଼ିକ ମୋର, ସେହି ଜୋତା ଗୁଡ଼ିକ ତୁମର। ତାପରେ ଅଛି this school is ours, that class is theirs. ଏ ସ୍କୁଲଟା ଆମର, ସେହି କ୍ଲାସଟା ସେମାନଙ୍କର। ଠିକ ଅଛି। ତ ଏ ଥିଲା ତମ ଲେସନ୍ 17। ଚାଲ ଏବେ ଆମେ ଏହାର ଏକ୍ସରସାଇଜଟା କରିନେବା। ଏକ୍ସରସାଇଜ 17 ଦେଖିବା। Number 1, see the example and fill in the blanks. Example, Ravi and Sudam washed up their plates, we washed up ours. ଠିକ ଅଛି। ତ ଏଠାରେ ବି ନମ୍ବର ହେଉଛି Rahim was in his village, Tapan and Gagan କ'ଣ ହେବ ଏଠାରେ? ତ ରହିମଟା ତାଙ୍କ ଗାଁରେ ଥିଲା ଏବଂ ତପନ ଆଣ୍ଡ ଗଗନ ର ଆନ୍ସର ହେବ ୱେର୍ ଇନ୍ ଦେୟାର୍ସ। ଇନ ହେଇଯିବ were in their, in theirs. ଏଟା ଦେୟାର୍ସ ହେଇଯିବ, କାହିଁକି ନା ଏଇଟା ଦୁଇ ଜଣକୁ ବୁଝାଉଛି। ଦେୟାର୍ସ ଯେହେତୁ ଆମେ ପୋସେସିଭ ପ୍ରୋନାଉନର ବ୍ୟବହାର କରିବା ଶେଷରେ, ତ ଆମେ ଦେୟାର୍ସର ବ୍ୟବହାର କରିବା। ଏବଂ ଯେହେତୁ ରହିମ ଗୋଟେ ଜଣକୁ ବୁଝାଉଥିଲା, ଏଠାରେ ୱାଚ୍ ଲାଗିଥିଲା ଏବଂ ଏଠାରେ ଦୁଇ ଜଣକୁ ବୁଝେଇଲା, ତେଣୁ ଏଠାରେ ୱେର୍ ଲାଗିବ। ସେ ଦେଖିବା number C, I am in my bedroom, mother is in hers. Number D ଦେଖିବା। Number D, Tuni is combing her hairs, Muni is combing hers. Is combing hers. Number E, I am running to my home. He is running to his. ଏପରି ଭାବରେ ହେବ। ନମ୍ବର 2 ହେଉଛି make sentences from this tables. My uncle gave this ball to me. ମୋ ଅଙ୍କଲ ମୋତେ ଏହି ବଲଟା ଦେଲେ। ତ ଏଠାରେ କ'ଣ ହେବ? ସୋ it is ହେଇଯିବ ନା ସୋ it is his ହେଇଯିବ ନା ସୋ it is mine?
ନିଶ୍ଚିତ ଭାବରେ ଏହା ମୋର ହୋଇଯିବ, ତ ଏହା ହେଇଯିବ so it is mine. ଠିକ ଅଛି। Those roses are in their garden, so they are theirs ହେଇଯିବ। ଠିକ ସେଭଳି Shri Jena sent this food to us, so it is ours ହେଇଯିବ। Gopal has that bag on his shoulder, ତ so it is his ହେଇଯିବ। ଏବଂ Kamala made this kite, so it is hers. ତ ଏଗୁଡ଼ିକୁ ନେଇକି ଆମେ କ'ଣ ସେଣ୍ଟେନ୍ସରେ ଲେଖିବା। ଏଗୁଡ଼ିକୁ ଆମେ ସେଣ୍ଟେନ୍ସରେ ଲେଖିବା। ଯେପରି my uncle gave this ball to me, so it's mine. ଏଇଟା ଗୋଟେ ସେଣ୍ଟେନ୍ସରେ ଆମେ ଲେଖିବା। ଠିକ ଅଛି। ଏ ଥିଲା ତୁମର lesson 17. Thank you for watching.